ଜୟ ଜଗନ୍ନାଥ ବନ୍ଧୁ, ଆପଣମାନଙ୍କୁ ସମସ୍ତଙ୍କୁ ମୋର ପ୍ରଣାମ। ମୋ ନାଁ ହରିଦାସ, ମୁଁ ନଦିଆ ନବଦ୍ୱୀପରେ ରହୁଛି। ଆଶା କରିବି ବନ୍ଧୁ ଆପଣମାନେ ସମସ୍ତେ ଭଲରେ ଥିବେ। ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ କରୁଛି ମୋର ଏଇ ଜିକେଡି ଓଡ଼ିଶା ୟୁଟ୍ୟୁବ ଚ୍ୟାନେଲକୁ। ଯଦି ପ୍ରଥମବାର ଆପଣ ଏଇ ଚ୍ୟାନେଲରେ ଭିଡିଓ ଦେଖୁଛନ୍ତି ତ ବନ୍ଧୁ, ଏଇ ଚ୍ୟାନେଲରେ ସବୁବେଳେ ଶ୍ରୀଖୋଳ ପାଠ ଦିଆଯାଏ। ଯଦି ଆପଣଙ୍କର ଇଚ୍ଛା ଯେ ମୁଁ ଶ୍ରୀଖୋଳ ପାଠ ଶିଖିବି ପ୍ରଥମରୁ ବା ଆରମ୍ଭରୁ, ତାହେଲେ ମୃଦଙ୍ଗ ଲେସନ ନମ୍ବର 1 ସେଇଠୁ ଆପଣ ଆରମ୍ଭ କରନ୍ତୁ। ବହୁତ ସରଳ ଏବଂ ବହୁତ ସହଜ, ଆପଣ ଶିଖିପାରିବେ। ତ ବନ୍ଧୁ, ଆଜିର ଯୋଉ ଭିଡିଓ ଆପଣ ଦେଖୁଛନ୍ତି, ଆଜି ଆପଣ ଶ୍ରୀଖୋଳ ପାଠ ଶିଖିବେ। କଣ ଶିଖିବେ? ଗୋଟେ ବହୁତ ସୁନ୍ଦର ଉଦଣ୍ଡ ତାଳ ଅଷ୍ଟମ ପ୍ରହରୀ ପାଇଁ। ଆଶା କରିବି ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନ୍ ଅଲ୍ ସିଲେକ୍ଟ କରିଦେବେ। ଯେତେବେଳେ ଯେତେବେଳେ ମୁଁ ଶ୍ରୀଖୋଳ ପାଠ ଦେବି ଆପଣମାନଙ୍କ ପାଖକୁ ପ୍ରଥମ ନୋଟିଫିକେସନ ଆସିଯିବ। ଯଦି ଆପଣ ପ୍ରତ୍ୟେକଟି ଭିଡିଓ ଦେଖି ଆପଣ ଶିଖୁଛନ୍ତି, ଉପକାରରେ ଆସୁଛି, ତାହେଲେ ଆପଣ ଚେଷ୍ଟା କରିବେ ଅନ୍ୟର ଉପକାର ପାଇଁ। ତାହେଲେ କଣ କରିବେ? ଫେସବୁକ୍, ଇନଷ୍ଟାଗ୍ରାମ, ହ୍ୱାଟ୍ସଅପ୍ ୟା ମାଧ୍ୟମରେ ଆପଣ ସେୟାର କରିଦିଅନ୍ତୁ। ତାହେଲେ ସେମାନେ ସରଳ ଉପାୟରେ ଶିଖିକରି ଭଗବାନଙ୍କ ସେବାରେ ଲଗାଇ ପାରିବେ। ତ ବନ୍ଧୁ, ଏମିତି ସ୍କ୍ରିନରେ ଦେଖନ୍ତୁ, ଯୋଡ଼େ ଲାଇନ ଲେଖା ଆସୁଛି। କଣ କଣ ଲେଖା ଆସୁଛି? ପ୍ରଥମ ଲାଇନ ଏକ ଧା ଧିନା, ଦ୍ୱିତୀୟ ଲାଇନ ଧିନି ଧା ଧିନା। ତାହେଲେ ଆସନ୍ତୁ ବନ୍ଧୁ ବଜେଇବା। ପ୍ରଥମେ ଏକ, ଏକ ମାନେ ଖାଲି, କୌଣସି ବାଜା ବାଜିବ ନାହିଁ, କିନ୍ତୁ ହିସାବରେ ରହିବ। ଏକ, ୟା ପରେ କଣ ବଜେଇବା? ଧା। ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ ବାଜିବ ଧା। ୟା ପରେ କଣ ବଜେଇବେ? ଧିନା। ଏ ଯେ ଧି ତାପରେ ନା, ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ବଜେଇବେ। ତାହେଲେ ଟୋଟାଲ ଆମେ ବଜେଇବା ଏକ ଧା ଧିନା, ଏକ ଧା ଧିନା। ୟା ପରେ ଆସନ୍ତୁ ଦ୍ୱିତୀୟ ଲାଇନ ବଜେଇବା। ଦ୍ୱିତୀୟ ଲାଇନ ଆପଣ କିପରି ବଜେଇବେ ଆସନ୍ତୁ। କଣ ଲେଖା ଅଛି? ଧିନି ଧା ଧିନା। ପ୍ରଥମେ କୋଉଟା ବଜେଇବା? ଧିନି। ତାହେଲେ ଆସନ୍ତୁ, ଏଇ ଯେ ଧି ତାପରେ ନି, ଏଇ ନିଟା ଶିଖିବାର ଅଛି। ତ ବନ୍ଧୁ, ତିନିଟା ଆଙ୍ଗୁଳି ହାଲକାରେ ଉପର ଭାଗ ସାଇଟିରେ ରଖିକି ବଜେଇବେ, ରଖିକି ବଜେଇବେ, ଉଡେଇକି ନୁହଁ, ଚିପିକି ନୁହଁ, ବଳପୂର୍ବକ ନୁହଁ, ରଖିକି ବଜେଇବେ। କୋଉଠି? କାନିରେ। କେହି କେହି କୁହନ୍ତି କାନି, ସାଇଡ, ଚେଣ୍ଟି, ଯାହା ବି ହଉ, ଏଇ ଉପର ଭାଗରେ ବଜେଇବେ। ଭିଡିଓରେ ଆପଣ ଦେଖିପାରୁଥିବେ, ଏଇ ହାଲକାରେ ବଜେଇବେ, ଏଇଟା ନି ଶବ୍ଦ ହବ। ଆଶା କଲି ଆପଣ ବୁଝିପାରିଲେ। ଆସନ୍ତୁ କଣ ଆମେ ଶିଖିବା? ଧିନି। ଏ ଯେ ଧି ତାପରେ ନି, ଧିନି। ତାପରେ କଣ ବଜେଇବା? ଧା, ଧା। ଏଇଟା କେମିତି ହେଲା? ଗୋଟେ ଆଙ୍ଗୁଳି ମଝିରେ ଉଡେଇକି ଧା ଏକ ସାଙ୍ଗରେ। ତାହେଲେ ଧିନି ଧା। ୟା ପରେ କଣ ବଜେଇବା? ଧିନା। ଏ ଯେ ଧି, ଏ ଯେ ନା। ତାହେଲେ ଆସନ୍ତୁ ଦ୍ୱିତୀୟ ନମ୍ବର ଏକ ସାଙ୍ଗରେ ବଜେଇକି ଦେଖାଉଛି। ଧିନି ଧା ଧିନା, ଧିନି ଧା ଧିନା। ତାହେଲେ ବନ୍ଧୁ ୟା ପରେ ଆସନ୍ତୁ ଦୁଇଟା ଲାଇନ ଏକ ସାଙ୍ଗରେ ବଜେଇକି ଦେଖାଉଛି। ଏକ ଧା ଧିନା, ଧିନି ଧା ଧିନା, ଏକ ଧା ଧିନା, ଧିନି ଧା ଧିନା। ତ ବନ୍ଧୁ, ଏଇ ଥିଲା ଉଦଣ୍ଡ ତାଳ। କିନ୍ତୁ ଆପଣଙ୍କୁ ଆହୁରି ଶିଖିବାର ଅଛି। କଣ ଶିଖିବେ? ପ୍ରଥମ ଲାଇନ କଣ କହିଲି? ପ୍ରଥମ ଲାଇନ ଗୋଟିଏ ଥର ବଜେଇବେ। ଭଲ ଭାବରେ ଶୁଣନ୍ତୁ, ପ୍ରଥମ ଲାଇନକୁ ଗୋଟିଏ ଥର ବଜେଇବେ, ଦ୍ୱିତୀୟ ଲାଇନକୁ ବାର ବାର ବଜେଇବେ। ଏଇଟା ହଉଛି ଆପଣଙ୍କର ପ୍ରଥମ ନଲେଜ ବା ପ୍ରଥମ ଜ୍ଞାନ। ତାହେଲେ ଆସନ୍ତୁ ଦେଖିବା। ଏକ ଧା ଧିନା, ଏଇଟା ପ୍ରଥମ ଥର ବାଜିବ। ୟା ପରେ ଆପଣ ଦ୍ୱିତୀୟ ଲାଇନକୁ ବାର ବାର ରିପିଟ କରିବେ। ତାହେଲେ ଧୀରେ ଧୀରେ କରିକି ବଜଉଛି, ଆପଣ ଦେଖନ୍ତୁ, ବୁଝିପାରିବେ। ଓଡ଼ିଶାରେ ଏମିତି ବହୁତ ପ୍ରଚଳନ ବାଜା ଏଇଟା। କେମିତି ଆସନ୍ତୁ, ପ୍ରଥମ କୋଉଟା ବଜେଇବେ? ଗୋଟେ ଥର ଏକ ଧା ଧିନା, ତାପରେ ଧିନି ଧା ଧିନା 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 ଧିନି ଧା। ଆଶା କଲି ଆପଣଙ୍କୁ ବହୁତ ମଜା ଆସିଥିବ। ତ ବନ୍ଧୁ, ଏଇବାର ବୁଝିଲେ ପ୍ରଥମ ଜ୍ଞାନ। କଣ ବୁଝିଲେ? ପ୍ରଥମ ଜ୍ଞାନ ବୁଝିଲେ ଯେ ପ୍ରଥମ ମନ୍ତ୍ରକୁ ମୁଁ ଗୋଟିଏ ଥର ବଜେଇବି, ଦ୍ୱିତୀୟ ଲାଇନକୁ ବାର ବାର ବଜେଇବି। ୟା ପରେ ଆସନ୍ତୁ ଆଉ କିଛି ଜ୍ଞାନ ଶିଖିବେ। କଣ ଜ୍ଞାନ ଶିଖିବେ? ପ୍ରଥମ ଜ୍ଞାନଟାକୁ ମନେ ରଖିଥିବେ। କଣ ରଖିଥିବେ? ପ୍ରଥମ ଜ୍ଞାନକୁ ଭଲ ଭାବରେ ମନେ ରଖିଥିବେ। ଏଇବାର ଆସନ୍ତୁ ଦ୍ୱିତୀୟ ଜ୍ଞାନ ଆପଣ କଣ ଗ୍ରହଣ କରିବେ। ତ ବନ୍ଧୁ, ପ୍ରଥମ ଲାଇନ ଏବଂ ଦ୍ୱିତୀୟ ଲାଇନ ଯୋଉଟା ଆପଣ ବଜେଇବେ, ପ୍ରଥମ ଲାଇନ ତ ଗୋଟେ ଥର ବଜେଇବେ, କିନ୍ତୁ ଦ୍ୱିତୀୟ ଲାଇନ ଯୋଉ ବାର ବାର ବଜେଇବେ ତାକୁ ଉପରେ ନୁହଁ, ମଝିରେ ବଜେଇବେ। ମଝିରେ କେମିତି ବଜେଇବେ? ଚିପିକି ନା, ଉଡେଇକି ବଜେଇବେ। ଉଡେଇକି ବା ଓଡ଼ିଆରେ ଯୋଉଟାକୁ କୁହନ୍ତି ଛାଡ଼ିକି ବଜେଇବେ। ଇଂଲିଶରେ ଏଟାକୁ କୁହନ୍ତି ଡ୍ରପିଂ ତାଲ। ଏଟା ଡ୍ରପ୍ କରିକି ବଜେଇବେ। କେମିତି? ଏଇ ଟାଇପରେ ବଜେଇବେ। କିନ୍ତୁ ୟାକୁ ଆରମ୍ଭ କେମିତି କରିବେ ଆସନ୍ତୁ ବୁଝେଇ ଦଉଛି। ପ୍ରଥମ ଲାଇନ ଯେତେବେଳେ ଆପଣ ଆରମ୍ଭ କରିବେ, କେବଳ ମାତ୍ର ଧାଟା ଉପରେ ବଜେଇବେ ଆଉ ବାକି ସବୁ ତଳେ ବାଜିବ। ତାହେଲେ ଆଶା କଲି ଆପଣ ବୁଝିପାରିଲେ। ଏଇ ଯେ ଏକ ଧା ଧିନ, ଏକ ଧା ଧିନା, ବାସ୍ ଏଇଟା ପ୍ରଥମ ଲାଇନ ହେଇଗଲା। ୟା ପରେ ରିପିଟ କରିବେ ତଳେ, ସବୁ କିଛି ତଳେ। ତାହେଲେ ଏକ ଧା ଧିନା ଧିନି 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 ଧା, ଏଇ ଚାଲିଲା। ଇଏ ଥିଲା ବନ୍ଧୁ ଦ୍ୱିତୀୟ ଜ୍ଞାନ। ଏଇବାର ଆସନ୍ତୁ ଏଇ ଯୋଡ଼େ ଲାଇନରେ ତୃତୀୟ ଜ୍ଞାନ ହାସଲ କରିବେ। ୟା ସାଙ୍ଗରେ ଆଉ କିଛି ଯୋଡ଼ିବେ ଯୋଉଟା କି ଧମାଲ ମଚିବ, କୋଳାହଳ ମଚିଯିବ। ତାହେଲେ ଆଉ କଣ ଯୋଡ଼ିବେ? ତଳେ ଲେଖା ଆସୁଥିବ, ଆପଣ ଦେଖନ୍ତୁ କଣ ଲେଖା ଆସୁଛି, ଖେତାକ ଧା ଧା। ଏଇ ତାହେଲେ ଆସନ୍ତୁ ବନ୍ଧୁ ଦେଖଉଛି। କିନ୍ତୁ ଏଟାକୁ ଲଗେଇବେ କୋଉଠି? ଏଇ ଯୋଉ ତଳେ ଯୋଉ ଏକ୍ସଟ୍ରା ଗୋଟେ ଲାଇନ ଆସୁଛି ଏଇଟାକୁ ଯୋଡ଼ିବେ। ଏଟାକୁ ଯୋଡ଼ିବେ କେମିତି? ତ ବନ୍ଧୁ, ପ୍ରଥମ ଲାଇନ ଆପଣ ଗୋଟେ ଥର ବଜେଇବେ, ଦ୍ୱିତୀୟ ଲାଇନକୁ ବାର ବାର ବଜେଇବେ। ଯେତେବେଳେ ଆପଣ ବାର ବାର ବଜେଇବେ, ଏଇ ଯୋଉ 3 ନମ୍ବର ବର୍ତ୍ତମାନ ଯୋଉଟାକୁ ମୁଁ ଲେଖିକି ସ୍କ୍ରିନରେ ଦେଲି, ଏଇଟାକୁ ଯୋଡ଼ିବେ। କେମିତି ଯୋଡ଼ିବେ? ଦ୍ୱିତୀୟ ଲାଇନକୁ 3 ବାର ବଜେଇବେ। କେତେ ବାର ବଜେଇବେ? 3 ବାର। ତାପରେ ଏଇଟାକୁ ଯୋଡ଼ିବେ। ଆଶା କଲି ବୁଝିପାରିଲେ। ଆସନ୍ତୁ, ଯେମିତି ଏକ ଧା ଧିନା ହେଇଗଲା, ଇଏ ତ ପ୍ରଥମ ଲାଇନ, ୟାକୁ ତ ହିସାବ କରିବେ ନାହିଁ। ଦ୍ୱିତୀୟ ଲାଇନକୁ 3 ବାର ବଜେଇବେ। ଧିନି ଦା ଧିନା ଗୋଟେ ଥର, ଧିନି ଦା ଧିନା ଦ୍ୱିତୀୟ ଥର, ଧିନି ଦା ଧିନା, ମନ୍ତ୍ରଟି କମ୍ପ୍ଲିଟ। ତାପରେ ଖେତାକ ଧା ଧା ଏଇ ବଜିବ। କଣ ବଜେଇବେ? ଖେତାକ ଧା ଧା। ଏଇ ଖେତାକ କେମିତି ହଉଛି? ଏଇ ଖେ ଆଉ ଚାରିଟା ଆଙ୍ଗୁଳି ଉଡେଇକି ଜୋର ବଜେଇବେ। ଖେତାକ ଉଡେଇକି ଏଇ ଖେତାକ ଏଇ ଟାଇପର ଆପଣ ଯେମିତି ଭିଡିଓ ଦେଖୁଛନ୍ତି ସେମିତି ଆପଣ ବଜେଇବେ। ଖେତାକ, ତାପରେ ଧା ଧା, ଚାରିଟା ଆଙ୍ଗୁଳି ଉଡେଇକି ଧା ଏକ ସାଙ୍ଗରେ ଧା ଧା, ଖେତାକ ଧା ଧା। ୟା ପରେ ପୁଣି ବାଜା ଧରିବେ। ଏ ଧରିବେ କେମିତି? ଧରିବେ ପ୍ରଥମ ଲାଇନ, ପ୍ରଥମ ଲାଇନ ଧରିବେ, କିନ୍ତୁ ସେଟା ଗୋଟେ ଥର ଧରିବେ, ତାପରେ ଆଉ ବଜେଇବେନି। ବଜେଇବେ 3 ଥର ପରେ ପୁଣି ଏଟାକୁ ଯୋଡ଼ିବେ। କୋଉଟାକୁ ଯୋଡ଼ିବେ? ଯୋଉଟା ବର୍ତ୍ତମାନ ମୁଁ ଲେଖିକି ଦେଲି। କଣ ଲେଖିକି ଦେଲି? ଖେତାକ ଧା ଧା। ତାହେଲେ ଆସନ୍ତୁ ବନ୍ଧୁ, ପୁରା କ୍ଲିୟର କରିକି ମୁଁ ଆପଣଙ୍କୁ ବଜେଇକି ଦେଖାଉଛି। ପ୍ରଥମ ଲାଇନ, ପ୍ରଥମରେ ଆପଣ ଆରମ୍ଭ କଲେ, ପ୍ରଥମ ଲାଇନଟାକୁ ଗୋଟେ ଥର ବଜେଇଲେ, ଏକ ଧା ଧିନା ହେଲା ଗୋଟେ ଥର। ତାପରେ ଧିନି ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଖେତକ ଧା ଧା, ଏକ ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଖେତକ ଧା ଧା, ଏକ ଧା ଧିନା ଧିନି ଧା, ଏଇ ଟାଇପରେ ବାଜିବ। ତାହେଲେ ୟାକୁ ମୁଁ ପ୍ରଫେସନାଲରେ ବଜେଇକି ଦେଖଉଛି ଉଦଣ୍ଡରେ ଏଇଟା କେମିତି ବାଜେ। ଏକ ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଖେତକ ଧା ଧା, ଏକ ଧା ଧିନା ଧିନି ଧା ଧିନା ଧିନି ଧା ଧିନି ଧା ଧିନା ଖେତକ ଧା ଧା, ଏକ ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଧା ଧିନା ଖେତକ ଧା ଧା, ଏକ ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଧିନି ଧା ଧିନା ଖେତକ ଧା ଧା, ଏକ ଧା ଧିନା ଧିନି ଧା ଧିନା ଧିନି ଧା, এইরকম ବାଜିବ। ଭିଡିଓକୁ ବାର ବାର ଦେଖିବେ। ମୁଁ ଯଦି ବାର ବାର ରିପିଟ କରେ ତାହେଲେ ଆପଣଙ୍କୁ ବିରକ୍ତ ଲାଗିବ। କାହିଁକି ବିରକ୍ତ ଲାଗିବ ସେଟା ଆପଣ ଜାଣିଛନ୍ତି। ଭିଡିଓ ବହୁତ ଲମ୍ବା ହେଇଯିବ। ମନ, ବୁଦ୍ଧି, ଶରୀର ସବୁ କିଛି ଟିକଟକ୍ ଫିଲ୍ମ ଗୀତରେ ଦିଆ ହେଇଯାଇଛି, ବନ୍ଧା, ମୁକୁଳେଇବାକୁ କେହି ନାହାନ୍ତି। ଆଉ ଯଦି ଗୁରୁ ମୁକୁଳେଇବାକୁ ଚାହିଁବ ତାହେଲେ ଜ୍ଞାନ, ଜ୍ଞାନ ଦେଲେ ଜ୍ଞାନ କିଏ ନଉଛି? ତ ସେଇଥିପାଇଁ ବନ୍ଧୁ ଆଶା କରିବି ଭିଡିଓକୁ ବାର ବାର ଦେଖିବେ, ଚେଷ୍ଟା କରିବେ ନିଜକୁ ଛାତ୍ର ବୋଲି ମନେ କରିକି ସରଳ ଜ୍ଞାନରେ ଶିଖିବା ପାଇଁ ଚେଷ୍ଟା କରିବେ। ଆଗେ ଉଦଣ୍ଡ ତାଳଟି ଶିଖନ୍ତୁ, ତାପରେ ପରବର୍ତ୍ତୀରେ ମୁଁ ଯେତେବେଳେ ଆଉ ଥରେ ଉଦଣ୍ଡ ତାଳ ଦେବି ସେତେବେଳେ ଏଇ ଉଦଣ୍ଡ ତାଳରେ କେମିତି ଆପଣ କୀର୍ତ୍ତନରେ କେମିତି ଏଇଟା ବ୍ୟବହାର କରାଯାଏ ଆପଣଙ୍କୁ ବୁଝେଇଦେବି। କିନ୍ତୁ ମୋର ଆଶା ଥିବ ଆପଣ ଏଇ ଟାଇପରେ ତାଳ ଆପଣ ଶୁଣିଥିବେ। ଯଦି ଆପଣ ଧାର୍ମିକ ବ୍ୟକ୍ତି, ଅଷ୍ଟମ ପ୍ରହରୀ, କୀର୍ତ୍ତନ, ମେଳା ମହୋତ୍ସବରେ ଆପଣ ବସିକି ଶୁଣୁଥିବେ, ତାହେଲେ ଆପଣ ଜାଣିଥିବେ ଏଇ ଟାଇପରେ ବାଜେ। ଓଡ଼ିଆରେ ଏକୁ କୁହନ୍ତି ଅଲଗା ଟାଇପରେ, ଯୋଉଟାକୁ ଆମେ କୁହନ୍ତି କୁହାଳିଆ। କୁହାଳିଆ ବାଜା କେତେବେଳେ ଜ୍ଞାନରେ ପରିଣତ ହୁଏ ନାହିଁ, ଗୁରୁ ଜ୍ଞାନରେ ପରିଣତ ହୁଏ ନାହିଁ। କେମିତି? ଦିଗିଧା ଦିନା ଦିଗିଧା ଦିନା ଦିଗିଧା ଦିନା, ଏଟାକୁ କୁହାଳିଆ କୁହନ୍ତି। କିନ୍ତୁ ଏଟାକୁ ଯେତେବେଳେ ଆପଣ ମନ୍ତ୍ରରେ କହିବେ ଏଇ ଟାଇପରେ କହିବେ, ଯୋଉଟା ମୁଁ ଆଜି ଦେଲି। ଆଶା କରିବି ଭିଡିଓକୁ ଲାଇକ୍ କରିଦେବେ ବନ୍ଧୁ, କମେଣ୍ଟ କରିକି ଜଣେଇବେ ଆପଣଙ୍କୁ କେମିତି ଲାଗିଲା, କେମିତି ଶିଖୁଛନ୍ତି। ତ ବନ୍ଧୁ ଏଇଠି ମୁଁ ବିରାମ ନଉଛି, ପୁଣି ଦେଖା ହବ ନୂତନ ଶ୍ରୀଖୋଳ ପାଠରେ। ସମସ୍ତେ ଭଲରେ ରୁହନ୍ତୁ, ସୁଖୀରେ ରୁହନ୍ତୁ। ଜୟ ଜଗନ୍ନାଥ। ସମସ୍ତଙ୍କୁ ପ୍ରଣାମ।